ବର୍ଷା ପରେ ବେହାଲ ହୋଇଛି ରାଜଧାନୀର ସ୍ଥିତି। ଅଳ୍ପ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। କୋଉ ଗଳିକନ୍ଦି ହଉ କିମ୍ବା ମୁଖ୍ୟ ରାସ୍ତା, ସବୁଠି ସମାନ ଦୃଶ୍ୟ। ଆପଣ ମୋ ପଛ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଅଞ୍ଚଳ ମୁଖ୍ୟ ରାସ୍ତା ରଥ ରୋଡ, ଯେଉଁଠି ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ଗଡ଼େ ଏବଂ ମାଉସୀମା ପର୍ଯ୍ୟନ୍ତ ଆସନ୍ତି।
ଲିଙ୍ଗରାଜ ରଥ ରୋଡ।
ଏବଂ ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ରାସ୍ତାର ଦୃଶ୍ୟ, ଗାଡ଼ି ବୁଡ଼ି ବୁଡ଼ି ଆସୁଛି। ପଛରେ ଯେଉଁ କାରଟି ଦେଖୁଛନ୍ତି, ତା ସମ୍ପୂର୍ଣ୍ଣ ଅଧା ବୁଡ଼ି ଯାଇଛି ଗାଡ଼ି କହିଲେ ଚଳେ। ଏଭଳି ଅବସ୍ଥାରେ ଗାଡ଼ିଟି ବିପଦ ସଂକୁଳ ଅବସ୍ଥାରେ ହିଁ ସେମାନେ ଯାତାୟାତ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଜଣେ ଏ ରାସ୍ତାରେ ଯିବ, ତା ମନରେ ଭୟ ସଞ୍ଚାର ହେଉଛି। ତେଣୁ ଇଏ ଦୃଶ୍ୟ ପ୍ରଥମ ନୁହେଁ, ଲଗାତାର ଆମେ ଦୁଇ ତିନି ଥର ଏଭଳି ଦୃଶ୍ୟ ଦେଖାଇଲୁଣି। ଲଗାତାର ଦୁଇ ଦିନ ଦୁଇ ଯେଉଁ ବର୍ଷା ହୋଇଛି, ଦୁଇଥର ବର୍ଷା, ଦୁଇଥର ବର୍ଷା ସମାନ। କିନ୍ତୁ ଏବେ ମଧ୍ୟ ବିଏମସି ଅଧିକାରୀଙ୍କର ନିଦ ଭାଙ୍ଗୁନି ଏବଂ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। କୌଣସି ସମସ୍ୟାର ସମାଧାନ ନାହିଁ। ଡ୍ରେନ୍ ଉଛୁଳି ପାଣି ବାହାରକୁ ଆସୁଛି ରାସ୍ତାକୁ। ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ତ ଏ ରାସ୍ତାରେ ଡେଲି ଯିବା ଆସିବା କରୁଛନ୍ତି?
ମୁଁ ଡେଲି ଯିବା ଆସିବା କରୁଛି। ମୋର ଗ୍ୟାରେଜ ହେଇଛି। ଆଜି ମୁଁ 10 ବର୍ଷର ରହିଲାନି। ଯେଇଠି କୋ ବିଏମସି ନାହିଁ, କୋ ଅଶୋକ ପଣ୍ଡା, ଆମର ଯିଏ ଲିଙ୍ଗରାଜ ଯିଏ ମନ୍ତ୍ରୀ ଅଶୋକ ପଣ୍ଡା, ସିଏ ବି ମୁଣ୍ଡ ଖେଳାଉନାହାନ୍ତି। ଯିଏ ବୁଢ଼ିଛନ୍ତି ଯାଆନ୍ତୁ, ଯାହା ଅଛି ଯାଆନ୍ତୁ। ଘର ଗୁଡ଼ା ଉଞ୍ଚା କରିଦେଇଛି ଆପଣ, ଡ୍ରେନ୍ଟା ମାନେ ଉଞ୍ଚା କରିଦେଇଛି। ଡ୍ରେନ୍ ପାଣି ମାନେ ରୋଡ ଉପରେ ଆସିଛି, ମାନେ ପାଣି ଡିକ୍ସେସନ୍ ହେଉଛି।
ମାନେ ରାସ୍ତା ପାଣି ଡ୍ରେନକୁ ଯାଉନି?
ନା, ଡ୍ରେନ୍ ପାଣି ପରା ଓଲଟା ରାସ୍ତା ଉପରେ ଆସୁଛି। ଆପଣ ଦେଖୁନାହାନ୍ତି, ସେଠି ଅନଉଛି।
ଆଚ୍ଛା,
ଇଏ ବୋଲେ ଏଇଠି କିଏ ଇଏ ମୁଣ୍ଡ ଖେଳାନ୍ତି? ଯିଏ ଯିଏ ଇନକମରେ ଯିଏ ଯିଏ ଅଛନ୍ତି।
ଏଟା ତ ମନ୍ତ୍ରୀଙ୍କ ଅଞ୍ଚଳ।
ମନ୍ତ୍ରୀଙ୍କ ଅଞ୍ଚଳ, ସିଏ ତ ଜମା ଆସିଲେନି। ଦିନ କ'ଣ ହେଲା ଦେଖିଲେ? କିଛି ଦେଖୁନି, କିଛି ନାହିଁ।
ହଁ, ମାନେ ଆପଣ ସେପଟୁ ଯିବେ କେମିତି?
ଯିବ କେମିତି? ପାଣି କମିଲେ ଯିବ, ନହେଲେ ଯିବାର ନାହିଁ, ନହେଲେ ଆରପଟେ ବୁଲିକି ଆସିବେ।
ବନ୍ଦୀ ହୋଇ ରହିଲେ ଆପଣ।
ଆଉ କ'ଣ କରିବେ?
ଏପଟେ ସ୍କୁଲ ବି ଅଛି ମୋ ଆଗରେ।
ସ୍କୁଲ ଅଛି, ସ୍କୁଲ ପିଲାମାନେ ଯାଉନାହାନ୍ତି। ସେ ପାଚିରି ଆଡ଼କୁ ମାନେ ଅଲଗା ଅଲଗା ଛୋଟ ଛୋଟ ପିଲା ଗୁଡ଼ା। ଏପଟେ କିଏ ରିସ୍କ ନେଉନାହାନ୍ତି। ଏଇଟା ମାନେ ଇଏ ଗଭର୍ଣ୍ଣମେଣ୍ଟ ବି ଫେଲ୍, ମୁଁ ଆଜି କହୁଛି।
ମଉସା, ସହରଟା ଭଲ ଲାଗୁଛି ନା ଏଇଟା ଗାଁ ଭଳି ଲାଗୁଛି?
ଗାଁ ବୋଲେ ଗାଁରେ ତ ପରିଷ୍କାର ରହିବ। ଏଇଟା ଗାଁ ଭଳିଆ ଲାଗୁନି। ଏଇଟା ସେ ମାନେ ଟାଉନ ଭଳିଆ ଲାଗୁନି। ଏଇଟା ପରା ମାର୍କେଟ ଇଏ ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଯାହା ରହିଛି।
ସ୍ମାର୍ଟ ସିଟିରେ ଆପଣ ରହୁଛନ୍ତି? ଆପଣ ସ୍ମାର୍ଟ ସିଟିରେ ରହୁଛନ୍ତି ଆଜ୍ଞା? ଆପଣ ये लग रहा है आपको, ये स्मार्ट सिटी में आप रुक रहे हैं?
हम भी जानते हैं। कैसे लगेगा? स्मार्ट सिटी थोड़ी ना है ये। ये कहाँ से स्मार्ट सिटी होगा?
अभी कहाँ जा रहे थे आप?
हम तो लिंगराज मंदिर जाने के लिए देख रहे थे। आज प्रदोष है ना, उसकी पूजा करने के लिए जाने के लिए देख रहे थे।
हाँ, जी,
तो ऐसा तो बना पूरा फंस गया।
हम नहीं जाएगा।
ऐसे पानी देख के लग रहा है आप जा सकते हैं?
नहीं, अब नहीं, कोई नहीं
कैसे जाए? कोई नहीं जा सकता। कैसे?
हाँ,
जाएगा।
कोई आ भी कहा, सब बंद है।
फिर आप क्या लौटेंगे आप?
और क्या, यहीं से भगवान को नमस्ते करेंगे और लौटेंगे।
हम वापस आएगा।
जी, आप कहाँ से हैं?
लखनऊ से,
लखनऊ से। कहाँ आए थे?
बेटे के पास।
लिंगराज जी देखने के लिए।
या।
दर्शन कर नहीं पाएंगे ऐसा लग रहा है।
हाँ, नहीं, एक बार जब किया,
अच्छा,
अभी तो नहीं कर पाएंगे, अभी कैसे जाएंगे?
एक बार पहले किया।
ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ହେଲେ ଦର୍ଶନରୁ ମଧ୍ୟ ଶ୍ରଦ୍ଧାଳୁ ବଞ୍ଚିତ ହେଉଛନ୍ତି। ଦୃଶ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ଭୟଙ୍କର ଦୃଶ୍ୟ, ରାଜଧାନୀର ବାସ୍ତବ ଚିତ୍ର। ଯେତେବେଳେ ଆମେ ସ୍ମାର୍ଟ ସିଟି ରୂପେ ଗର୍ବିତ ଅନୁଭବ କରୁଛେ, କୋଟି କୋଟି ଟଙ୍କା ଆସୁଛି ସ୍ମାର୍ଟ ସିଟିର ଉନ୍ନତ ପାଇଁ, ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ସେତେବେଳେ ଏ ହେଉଛି ବାସ୍ତବ ଚିତ୍ର। କୁଆଡ଼େ ଯାଉଛି କୋଟି କୋଟି ଟଙ୍କା? ଆତ୍ମସାତ ହେଉନି ତ? ଏବଂ ନିଜେ ୟା ପୂର୍ବ ଆପଣ ଦେଖିଥିବେ, ପୂର୍ବଥର ଆମେ ଯେଉଁ ଖବର ପ୍ରସାରଣ କରୁଥିଲେ, ଏଇ ସମାନ ଜାଗାରୁ ସ୍କୁଲ ଛାତ୍ରଛାତ୍ରୀ ଦୁଇ ଜଣ ଯାଉଥିଲେ ଏବଂ ଏଇଭଳି ଗାଡ଼ି ବୁଡ଼ି ରହିଥିଲା, ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା, ଗାଡ଼ି ବନ୍ଦ ହୋଇଯାଇଥିଲା ପାଣି ଭିତରେ। ଏବଂ ସେହି ସମୟରେ ମେୟର ଆସି ପହଞ୍ଚିଥିଲେ ଏବଂ ଇଏ ଦାୟୀ ଦିଆଯାଇଥିଲା ଯେ ଏଠି ଏକ ଡ୍ରେନ୍ କାମ ଚାଲିଛି, ଏଠି ଏକ କଲଭର୍ଟର କାମ ଚାଲିଛି, ଯେଉଁଥିପାଇଁ ଇଏ ପାଣି ସମସ୍ୟା ଉପୁଜେ। କିନ୍ତୁ ଆଜି ସେ କଲଭର୍ଟର କାମ ଶେଷ ହୋଇଯାଇଛି। କୌଣସି ପ୍ରକାର, ହଁ ନିହାତି କଲଭର୍ଟର କୌଣସି ପ୍ରକାର ସେ କଲଭର୍ଟର କାମ ସରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି ବନ୍ଦ ହୋଇଛି, ସରକାରୀ ଗାଡ଼ି। ଆମେ ଆଉ କିଛି କଥା କହୁନୁ। ସଚିବାଳୟର ଯେଉଁ ଗାଡ଼ିଟି ରହିଥିଲା, ଅଧିକାରୀ ଜଣେ ବସିଛନ୍ତି ଗାଡ଼ିରେ ଏବଂ ସେ ଗାଡ଼ିଟି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଉଥିଲା ପୁରୁଣା ଭୁବନେଶ୍ୱର ରାସ୍ତାରେ ଏବଂ ରାସ୍ତାରେ ବନ୍ଦ ହୋଇ ପଡ଼ିଗଲା, ଗାଡ଼ିଟା ରାସ୍ତାରେ ବନ୍ଦ ହୋଇଗଲା। ଏଭଳି ସ୍ଥିତି ବର୍ତ୍ତମାନ ଭୁବନେଶ୍ୱର। ଇଏ ଗୋଟିଏ କି ଦୁଇଟି ଜାଗାରେ ନୁହେଁ, ଆପଣ ଜୟଦେବ ବିହାର କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ଇସ୍କନ କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ଏ ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳ। ତମାମ ଅଞ୍ଚଳରେ ବର୍ତ୍ତମାନ ଏଭଳି ସ୍ଥିତି। ଏବେ ଦୋଷ ଲଦାଲଦି ଆରମ୍ଭ ହୋଇଛି। ପୂର୍ବ ବୁଲେଟିନ୍ ଆମେ ମେୟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆରଆଣ୍ଡବିର ଡ୍ରେନ୍ ରହିଛି, ଏଠି ତ ଡ୍ରେନ୍ ନୁହେଁ, ଇଏ ତ ମୁଖ୍ୟ ରାସ୍ତା। ତେଣୁ ମୁଖ୍ୟ ରାସ୍ତାରେ କାହିଁକି ଏମିତି ପାଣି ଜମୁଛି? ଡ୍ରେନ୍ ରହିଛି ରାସ୍ତା ଉପରେ। ଯେତେ ପ୍ରଶ୍ନ କଲେ ସେତେ ଏହାର କୌଣସି ଉତ୍ତର ମିଳେନି। ଯେତେବେଳେ ପରସ୍ପର ଅଧିକାରୀ ଦୋଷ ସ୍ୱୀକାର ନ କରି ପରସ୍ପରକୁ ଦୋଷ ଲଦାଲଦି କରିଥାନ୍ତି, ସେତେବେଳେ ସ୍ଥାନୀୟ ଲୋକେ ହଇରାଣ ହୋଇଥାନ୍ତି ଏବଂ ଯେଉଁ କୋଟି କୋଟି ଟଙ୍କା ଆତ୍ମସାତ ହେଉଛି, ବିଏମସି ଆସୁଛି ସ୍ମାର୍ଟ ସିଟି ନାଁରେ, ତାହାଙ୍କର ଉତ୍ତର କେହି ଦେବାକୁ ରାଜି ନୁହନ୍ତି। ହଇରାଣ ହେଉଛନ୍ତି ଜନସାଧାରଣ, ହଇରାଣ ହେଉଛନ୍ତି। ଏବଂ ଏବେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦବ କିଏ, ଲୋକଙ୍କ ସମସ୍ୟାର ସମାଧାନ କରିବ ତ କିଏ କରିବ, ଏ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଯେତେବେଳେ ଏଇଭଳି ପରିସ୍ଥିତି ଉପୁଜୁଛି ଯେତେବେଳେ ଲୋକଟିଏ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନି, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନରୁ ବଞ୍ଚିତ ହେଉଛି ଏବଂ ସ୍ଥାନୀୟ ଲୋକେ ଚାହିଁଲେ ମଧ୍ୟ ପିଲାଙ୍କୁ ସ୍କୁଲ ପଠାଇ ପାରୁନାହାନ୍ତି। ଏଭଳି ସ୍ଥିତି ଉପୁଜୁଛି ଅସରାଏ ବର୍ଷାରେ। ତେଣୁ ଏହାର ଉତ୍ତର ଦବ ତ ଦବ କିଏ? ଭୁବନେଶ୍ୱରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।